ହାଇ ଗାଇସ୍, ମୁଁ ବିକି। ଆଜି ଆମେ ପଢ଼ିବା ଯକ୍ଷ ପ୍ରଶ୍ନର ପୂର୍ବ କଥା। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ ଓ ଲାଇକ୍ କମେଣ୍ଟ ମଧ୍ୟ କରିବେ। ଆଉ ସବୁ ମୋ ପ୍ଲେ ଲିଷ୍ଟରେ ହିଷ୍ଟ୍ରିର ଅଛି, ଜବ୍ ରିଲେଟେଡ଼ର ଅଛି, ସାଂସ୍କ୍ରିଟର ବି ସବୁ ମୋ ପ୍ଲେ ଲିଷ୍ଟ ଅଛି। ଯେଉଁମାନେ ଆଗରୁ ସବୁ ଦେଖିନଥିବେ, ଯେଉଁମାନେ ସବୁ ନୂଆ ଆସୁଛନ୍ତି, ସେମାନେ ମୋ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଓକେ, ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଯକ୍ଷ ପ୍ରଶ୍ନର ପୂର୍ବ କଥା। ରାଜା ଯୁଧିଷ୍ଠିର କାମ୍ୟକବନକୁ ତ୍ୟାଗ କରି ଭାଇମାନଙ୍କ ସହିତ ଦ୍ୱୈତବନକୁ ଚାଲିଗଲେ। ସେଠାରେ ଭାଇମାନଙ୍କ ସହ ଯୁଧିଷ୍ଠିର ସୁଖରେ କାଳାତିପାତ କରୁଥିଲେ। ଦିନକର ଘଟଣା, ଦ୍ୱୈତବନରେ ଗୋଟିଏ ବ୍ରାହ୍ମଣ ହରିଣୀ ସହିତ ମନ୍ଥନ କାଠଟିକୁ ଗୋଟିଏ ଗଛରେ ଟାଙ୍ଗି ଦେଇଥିଲା। ଗୋଟିଏ ହରିଣ ନିଜ ଶିଙ୍ଗ କୁଣ୍ଢାଉଥିବା ବେଳେ ସେହି ହରିଣଟି ତା ଶିଙ୍ଗରେ ଲାଗିଗଲା। ହରିଣଟି ମଧ୍ୟ ଡେଇଁ ଡେଇଁ ଅନ୍ୟତ୍ର ଚାଲିଗଲା। ବ୍ରାହ୍ମଣଟି ନିରୁପାୟ ହୋଇ ଯୁଧିଷ୍ଠିରଙ୍କୁ ଆସି କହିଲା, ମହାରାଜ! ଯୁଧିଷ୍ଠିର ବ୍ରାହ୍ମଣର କଥା ଶୁଣି ଅତ୍ୟନ୍ତ ଅତ୍ୟନ୍ତ ଦୁଃଖୀ ହୋଇ ଭାଇମାନଙ୍କ ସହ ଧନୁ ଧରି ସେହି ହରିଣଟି ପଛରେ ଅନୁଧାବନ କଲେ। ଅନୁଧାବନ ମାନେ ଦୌଡ଼ିବାକୁ ଲାଗିଲେ। କିନ୍ତୁ ସେମାନେ ମୃଗଟିକୁ ଧରିବା ପାଇଁ ସଫଳ ହୋଇନଥିଲେ। ଦେଖୁ ଦେଖୁ ହରିଣଟି କେଉଁଆଡ଼େ ଉଭେଇ ଯାଇଥିଲା। ବୁଲି ବୁଲି ଶେଷରେ ଯୁଧିଷ୍ଠିର ଭାଇମାନଙ୍କ ସହ ଗୋଟିଏ ବଟଗଛ ନିକଟରେ ପହଞ୍ଚିଲେ। ଭୋକ ଶୋଷରେ ଥକ୍କା ମାରି ସେହି ଗଛ ଛାଇରେ ଟିକିଏ ବସିପଡ଼ିଲେ। ଏହାପରେ ଧର୍ମରାଜ ଯୁଧିଷ୍ଠିର ନକୁଳକୁ କହିଲେ, ଭାଇ, ତୁମର ଏସବୁ ଭାଇ ଶୋଷରେ ଥକି ପଡ଼ିଲେଣି। ଏହା ଶୁଣି ସେ ଗଛରେ ଚଢ଼ି ଏଣେ ତେଣେ ଦେଖି କହିଲେ, ରାଜନ୍! ଦୂରରୁ ଜଳ ନିକଟବର୍ତ୍ତୀ ଅନେକ ଗଛ ଦେଖାଯାଉଛି। ବୋଧହୁଏ ଜଳ ଅଛି। ଏହା ଶୁଣି ଯୁଧିଷ୍ଠିର ପାଣି ଆଣିବା ପାଇଁ ନିର୍ଦ୍ଦେଶ ଦେଲେ। ବଡ଼ ଭାଇର ନିର୍ଦ୍ଦେଶକ୍ରମେ ନକୁଳ ସେହି ଜଳାଶୟ ନିକଟରେ ପହଞ୍ଚିଗଲେ। ସେଠାରେ ପାଣି ପିଇବା ପାଇଁ ଉଦ୍ୟମ ହୁଅନ୍ତେ ଆକାଶବାଣୀ ହେଲା, ପୁତ୍ର ନକୁଳ, ସାହସ କର ନାହିଁ। ପ୍ରଥମରୁ ହିଁ ମୋର ଗୋଟିଏ ନିୟମ ସତ ଅଛି। ମୋର ପ୍ରଶ୍ନ ଉତ୍ତର ପ୍ରଥମେ ଦିଅ, ତାହାପରେ ଜଳ ପିଅ ଓ ନେଇଯାଅ। କିନ୍ତୁ ନକୁଳଙ୍କୁ ଅଧିକ ଶୋଷ ଲାଗୁଥିଲା। ଏଣୁ ସେହି ଆକାଶବାଣୀକୁ ଖାତିର ନ କରି ପାଣି ପିଇଦେଲେ। ପିଇବା ମାତ୍ରେ ଭୂମିରେ ପଡ଼ିଗଲେ। ନକୁଳ ଫେରିବାର ବିଳମ୍ବ ଦେଖି କୁନ୍ତୀ ନନ୍ଦନ ଯୁଧିଷ୍ଠିର ବୀର ସହଦେବଙ୍କୁ କହିଲେ, ସହଦେବ! ତୁମ ବଡ଼ ଭାଇ ନକୁଳ ଯିବାର ବହୁତ ସମୟ ହୋଇଗଲାଣି। ଏଣୁ ତୁମେ ଯାଅ, ତାଙ୍କୁ ନେଇ ଆସ ଏବଂ ଜଳ ବି ନେଇ ଆସ। ସହଦେବ ମଧ୍ୟ ସେହି ଜଳାଶୟ ନିକଟରେ ପହଞ୍ଚି ଜଳ ପିଇବା ମାତ୍ରେ ଭୂମିରେ ଲୋଟି ପଡ଼ିଲେ। ଏହାପରେ ଧର୍ମରାଜ ଯୁଧିଷ୍ଠିର ଅର୍ଜୁନଙ୍କୁ କହିଲେ, ହେ ଶତ୍ରୁଦମନ ଅର୍ଜୁନ! ତୁମର ଦୁଇ ଭାଇ ନକୁଳ ଓ ସହଦେବ ଯାଉଛନ୍ତି। ତୁମେ ସେହି ଦୁହିଁଙ୍କୁ ନେଇ ଆସ ଓ ପାଣି। ପିଲାମାନେ, ଏଇଠି ସରିଯାଇଛି, ପେଜ୍ ନମ୍ବର 4 ସରିଯାଇଛି। ନେକ୍ସଟ ଭିଡ଼ିଓରେ ମୁଁ ଆସିବି ପେଜ୍ ନମ୍ବର 5 କି। ଓକେ, ମନେ ରଖିଥିବ, ଏଇଠୁ ସରିଯାଇଛି, ପେଜ୍ ନମ୍ବର 5ରେ ମୁଁ ଆସିବି। ଓକେ, ଏଇଠି ଆମ ବିଷୟଟି ସରିଯାଇଛି। ମୁଁ ତେଣୁକରି ଗୋଟେ କଥା କହି ରଖୁଛି ପିଲାମାନେ, ଯେଉଁମାନେ ଲାଇକ୍ ଭିଡ଼ିଓଟିକୁ ସେୟାର କରିବେ ଓ ଲାଇକ୍ କରିବେ ଓ କମେଣ୍ଟ ବି କରିବେ, ମୋର କ'ଣ ଭୁଲ ରହୁଛି ତାହାକୁ ମୁଁ ସଂଶୋଧନ କରିବି। ଓକେ, ଆଉ ସବସ୍କ୍ରାଇବ୍ କରିଦେବେ। ଓକେ, ରହୁଛି।